ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କଳଙ୍କକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ତଥାପି ଦେବଦୂତ ସାଜି ନର ରାକ୍ଷସଙ୍କଠାରୁ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଇନ୍ତାଲିଗୁଡ଼ାର ଦୁଇ ଯୁବକ ପୁଡୁସୁ ହିକକା ଏବଂ ବଳରାମ ବାଗ। ପୁଡୁସୁ ନିଜେ ମାଡ଼ ଖାଇ ଘଟଣାସ୍ଥଳରୁ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ସେହିପରି ବଳରାମ ବାଗ ଯୁବତୀଙ୍କୁ ଭିଡ଼ରୁ ବାହାର କରି ପିସିଆର୍ ଭ୍ୟାନ୍ରେ ଆଣି ବସେଇଥିଲେ। ଏମିତିକି ବଳରାମ ନିଜ ପିନ୍ଧା ସର୍ଟ ବାହାର କରି ଯୁବତୀଙ୍କୁ ଘୋଡ଼ାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ।
ତାକୁ ଯେଉଁ ପିଚା କରି ଯେଉଁମାନେ ଆସୁଥିଲେ ତା ପଛ ପଛ, ସେମାନେ ମୁଁ ପଚାରିଲା ଭିତରେ ସେମାନେ ଆସିକି ପିଟି ଦେଲେ। ମୁଁ କହିଲି, ମୁଁ ହାତ ଏମିତି ରଖୁଛି, ଆପଣ ଦେଖିବେ ଟିଭି ଯେଉଁ ଇଏ ମାଧ୍ୟମରେ ବି ମୁଁ ରଖୁଛି, ମାର ନାହିଁ, ମାର ନାହିଁ, ମାର ନାହିଁ, ରୁହ ରୁହ, ମୁଁ ପଚାରୁଛି ବୋଲି କହୁଛି। ତଥାପି ପିଟି ଦେଲେ ସେମାନେ ଆସିକି। ମୋତେ ବହୁତ ପିଟିଛନ୍ତି। ଯଦି ମୋ ମାଡ଼ ଯେତିକି ମାଡ଼ ମୁଁ ସମ୍ଭାଳିଛି, ହୁଏତ ମୋ ସେ ମାଡ଼ ସବୁ ଜଣଙ୍କ ଉପରେ ସେ ଝିଅ ପ୍ରତି ମାଡ଼ ବାଜିଥାନ୍ତା, ସେ ହୁଏତ ମରିଯାଇଥାନ୍ତା। ମୁଁ ସେତେବେଳେ ସେ ଝିଅକୁ ମୁଁ ତାୱାଲ ଗୁଡ଼େଇକି ସେତେବେଳେ ନେଲି। ତା ପଥଡ଼ିକି ତା ମୋବାଇଲ ଫୋବାଇଲ ତା ଜିନିଷପତ୍ର ପଡ଼ିଯାଇଥିଲା, ଆଉ କାଳେ କିଏ ନେଇଯିବ ବୋଲି ମୁଁ ସେ ଗୋଟେ ବାର ବ୍ୟସ୍ତ ରହିଲି। ସେ ଝିଅକୁ ଗାଡ଼ିରେ ନେଇକି ଲୋକ ରଖ ବୋଲି କହିଲି ଭାଇମାନଙ୍କୁ। ସେ ଆମ ଗାଁ ଭାଇମାନେ ବି ଥିଲେ, ସେ ଭାଇମାନେ ନେଇକି ଗାଡ଼ିରେ ରଖିଲେ। କିଛି ଭାଇ ଆମ ଗାଁରେ ବି ଅଛନ୍ତି। ଗୋଟେକୁ ମୁଁ ପୋଲିସକୁ ମୁଁ ହ୍ୟାଣ୍ଡ ଓଭର କରିଦେଲି।
ତ ମୁଁ ଯେହେତୁ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲି, ଆମର ଫ୍ୟୁଜ୍ କଣ୍ଟ୍ରୋଲ ଉଡ଼େଇ ଦେଇଥିଲା, ସେ ବାବଦରେ କହିବା ପାଇଁ ଯାଇଥିଲି। ଆଉ କହିସାରିକି ମୁଁ ଢାବାକୁ ଯାଇକି ଖାଇବାଟା ନେଇକି ଆସୁଥିଲି। ସେ ସମୟରେ ଖାଇବାଟା ଧରିକି ମୋ ସାଙ୍ଗ ସାଙ୍ଗରେ ଆଇଲା ସମୟରେ ରୋଡ଼ ସାଇଡ଼୍ରେ ହୋ ହାଲା ଚିତ୍କାର ଚାଲିଥିଲା ସାର୍। ତ କ'ଣ ହେଉଛି ବୋଲିକି ସେଠି ଯାଇ ଦେଖିବା ଭିତରେ ଗୋଟେ ଯୁବତୀକୁ ଘେରି ଦେଇଛନ୍ତି ଶହ ଶହ ଲୋକ। ତାପରେ ତାକୁ ବାଡ଼ା ପିଟା କରିଦେଉଛନ୍ତି ସେଠି। କିଛି ଲୋକ ବି ଭାଇ ବି ବଞ୍ଚଉଥିଲେ, ସେ ଗାଁର ଭାଇମାନେ, କିଛି ଭାଇମାନେ ବଞ୍ଚଉଥିଲେ। ତାପରେ ମୁଁ ସେଠି ଗଲି, PCR ବି ଉପସ୍ଥିତ ଥିଲା ଏବଂ PCR ବି ରେସ୍କ୍ୟୁ କରିବା ପାଇଁ ତାଙ୍କର ଅସମ୍ଭବ ହେଇଯାଉଥିଲା। ତ ମୁଁ ସେଠିକି ଗଲି, ସେ ଭାଇ ଆଡ଼ିଥିଲେ, ମୁଁ ଯାଇକି ପୁରା ଉଲଗ୍ନ ଅବସ୍ଥାରେ ସେ ଝିଅକୁ ରେସ୍କ୍ୟୁ କଲି, PCR ଗାଡ଼ିରେ ବସେଇଲି। PCR ଗାଡ଼ିରେ ବସେଇକି ପ୍ରଥମେ କଲ୍ୟାଣସିଂହପୁର ଥାନାକୁ ନେଲି। ଥାନାରେ ଗୋଟେ 15 ମିନିଟ୍ ରଖିଲା ପରେ ମେଡ଼ିକାଲ ନେଲି। ମେଡ଼ିକାଲରେ ଜଏନ୍ କଲା ପରେ ମେଡ଼ିକାଲ ଯାଇ ଘୋଡ଼େଇକିରି ଆସିଛନ୍ତି।
ଲୋକ କ'ଣ କହୁଥିଲେ ସେତେବେଳେ?
ଲୋକ ପିଲା ଚୋର, ପିଲା ଚୋର, ପିଲା ଚୋରି କରି ପଳାଉଥିଲେ ବୋଲୁଥିଲେ ସାର୍। ଆକ୍ଚୁଆଲି ପିଲା ଚୋର ନାହାନ୍ତି, ତାଙ୍କେ ଗୋଟେ ଜବ୍ କରୁଥିଲେ ଗୋଟେ NGO ସଂସ୍ଥାରେ।
ପୋଲିସର ଧରପଗଡ଼ ଓ ଗିରଫଦାରୀ ଭୟରେ ଇନ୍ତାଲିଗୁଡ଼ା ଗାଁର ଅନେକ ପୁରୁଷ ଗାଁ ଛାଡ଼ିଛନ୍ତି। ଏହି ଘଟଣାର ତଦନ୍ତ ଚାଲୁଥିବାରୁ ବହୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ ତରଫରୁ ତଦନ୍ତ ଚାଲିଥିବା ଏସ୍ପି ରାଜ ପ୍ରସାଦ ସୂଚନା ଦେଇଛନ୍ତି। ପୋଲିସ ସାଇବର ଟିମ୍ ଏବଂ ଦକ୍ଷିଣ ପୂର୍ବାଞ୍ଚଳ ଡିଆଇଜି ଅଖିଳେଶ୍ୱର ସିଂଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା 3ଟି କେସ୍ ହୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଦୁଇ ସ୍ୱେଚ୍ଛାସେବୀ ଏଫଆଇଆର୍ ଦାଖଲ କରିନାହାନ୍ତି ବୋଲି ଜଣାପଡ଼ିଛି।
ସବୁ CCTV ହଉ, ଆମର ଅନ୍ୟାନ୍ୟ ଯାହା ବି ମାନେ ଫୁଟେଜେସ୍ ହଉ, ଅନ୍ୟାନ୍ୟ ୱିଟନେସେସ୍ ହଉ, ସମସ୍ତଙ୍କୁ ଆମେ ତର୍ଜମା ସମସ୍ତ ସବୁ ଜିନିଷକୁ ଆମେ ଭେରିଫାଇ କରୁଛୁ। ଯିଏ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ଆଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଯାହାକି ଆମ ଗାଁର ଏଇଟା ଦୁଃଖର ବିଷୟ ଯେ ଆମ ଗାଁର ହିଁ କିଛି ପିଲା ଯାଇକି ସେମାନଙ୍କୁ ଉଦ୍ଧାର କରିଛନ୍ତି, ବଞ୍ଚେଇଛନ୍ତି, କିନ୍ତୁ ସବୁ ଦୋଷ ଆମ ଗାଁ ଉପରେ ହିଁ ପଡ଼ୁଛି। ସମସ୍ତେ ସନ୍ଦେହ କରୁଛନ୍ତି, ଆମକୁ ହିଁ ନିନ୍ଦା କରୁଛନ୍ତି। ଏମିତିରେ ବି ଆମକୁ ଏଠି ଇଏ ରହିବାକୁ ବି ଡର ଲାଗୁଛି, ଏଠି ଇଏ ରହିବାକୁ ଡର ଲାଗୁଛି। କିଛି ପ୍ରଶ୍ନ ନାହିଁ, କିଛି ଇଏ ନାହିଁ, ଆସିକି ଯାହା କରୁଛନ୍ତି ନେଇଯାଉଛନ୍ତି। ତ ସେଇଥିପାଇଁ ଲୋକ ସବୁ ଭୟଭୀତ ହେଇକି ରହୁନାହାନ୍ତି, ଗାଁରେ ସୁନସାନ ହେଇକି ରହିଯାଉଛନ୍ତି, ଲୋକ କିଏ ରହୁନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ ରତ୍ନ, ଇଏ ଯେଉଁ ଘଟଣା ଯେଉଁଥିପାଇଁ କି ପୁରା ଓଡ଼ିଶା ଲଜ୍ଜିତ ହୋଇଛି, କଲ୍ୟାଣସିଂହପୁରର ଯେଉଁ କଳଙ୍କ, ଏ ଯେଉଁ ବର୍ବରୋଚିତ କାଣ୍ଡ ଯେଉଁଥିପାଇଁ କି ପୁରା ଓଡ଼ିଶା ଲଜ୍ଜିତ, ଏଥିରେ ଗିରଫଦାରୀ ମଧ୍ୟ ହୋଇଛି, 20ରୁ ଅଧିକ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ କେଉଁ ଦିଗରେ ଗତି କରୁଛି, ଆଗକୁ ତଦନ୍ତ କେଉଁ ଦିଗରେ ଗତି କରୁଛି? ଆମେ ଶୁଣୁଛୁ ପୋଲିସ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛି ଯେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯିବ। ଏବେ ଇନଭେଷ୍ଟିଗେସନ କେଉଁ ଦିଗରେ ଗତି କରୁଛି ଅମୂଲ୍ୟ?
ଦେଖନ୍ତୁ ଏଲିନା, ଏହା ଏକ ସମ୍ବେଦନଶୀଳ ଘଟଣା ଭାବରେ ପୋଲିସ ଏହାକୁ ଗ୍ରହଣ କରି ଏହାକୁ ରେଡ୍ ଫ୍ଲାଗର ମାନ୍ୟତା ଦିଆଯାଇଛି। ରେଡ୍ ଫ୍ଲାଗର ମାନ୍ୟତା ଦେବା ପରେ ଜିଲ୍ଲା ପୋଲିସକୁ କ୍ରାଇମବ୍ରାଞ୍ଚ ସହଯୋଗ କରିବ। କ୍ରାଇମବ୍ରାଞ୍ଚ ଏହି ଘଟଣା ନେଇ ଗୋଟେ ରୋଡ ମ୍ୟାପ୍ ତିଆରି କରିବ। କ୍ରାଇମବ୍ରାଞ୍ଚ ଗୋଟେ ରୋଡ ମ୍ୟାପ୍ ତିଆରି କରିବ। ଆଉ ଏ ଘଟଣା ଯେମିତି ସ୍ୱଳ୍ପ ସମୟ ସୀମା ଭିତରେ ଅନୁସନ୍ଧାନ ଏବଂ ଘଟଣାର କିଏ କିଏ ସମ୍ପୃକ୍ତ, କିଭଳି ଅବସ୍ଥାରେ ଘଟଣା ଘଟିଲା, ଏ ସମସ୍ତ ବିଷୟ କିଭଳି ଭାବରେ କମ ସମୟ ସୀମା ଭିତରେ ହେବ ତାକୁ ନେଇ ପୁରା ତର୍ଜମା କରାଯିବ। ଏବଂ ଏ ଘଟଣାର ପ୍ରଗତି ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତୀକ୍ଷ୍ଣ ନଜର ରଖିବ। ସମୟାନୁକ୍ରମେ ଘଟଣାର ଅଗ୍ରଗତି ନେଇ ତଲବ କରିବ। କହିବାକୁ ଗଲେ ଗୋଟେ ପ୍ରକାର ରୋଡ ମ୍ୟାପ୍ ତିଆରି କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସମ୍ପୂର୍ଣ୍ଣ ସହଯୋଗ ରହିବ। এই ଘଟଣାରେ ନିଜେ ଆଇଓ ଠାରୁ ଆରମ୍ଭ କରି ରାୟଗଡ଼ା ଏସପି, ଦକ୍ଷିଣାଞ୍ଚଳ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସମସ୍ତେ ଏଥିରେ ସମ୍ପୃକ୍ତ ରହିବେ। ଏଇ ଘଟଣାକୁ ଯେଭଳି ଭାବରେ କୌଣସି ଦିଗକୁ ଛଡ଼ା ନଯିବ ସେଥିପ୍ରତି ତୀକ୍ଷ୍ଣ ନଜର ରଖିବେ, ଯାହାଫଳରେ ନିଶ୍ଚିତ ଭାବରେ କେହି ଯେମିତି ବର୍ତ୍ତି ନ ଯାଆନ୍ତି, ସେଥିପ୍ରତି ଧ୍ୟାନ ଯିବ। ଯୋଉ ଘଟଣା ନେଇ ସମଗ୍ର ରାଜ୍ୟ ଆଜି ଲଜ୍ଜିତ ହେଇଛି, ସେଇ ଘଟଣା ଯେମିତି ପୁନରାବୃତ୍ତି କରା ନଯିବ, ସେଥିପ୍ରତି ଧ୍ୟାନ ଯିବ। ଏଇ ଘଟଣା ସମୟରେ ଯୋଉଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ସେ ପରିସ୍ଥିତି ସମୟରେ
ଅମୂଲ୍ୟ, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ପ୍ରକୃତରେ ଗିରଫ କରାଯାଇଛି? ଏବେ ତ ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରିବାକୁ ସିଏଡବ୍ଲ୍ୟୁ ଏଡିଜିଙ୍କୁ ନିର୍ଦ୍ଦେଶ ରହିଛି, କିନ୍ତୁ ଏ ପୁରା ଘଟଣାରେ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ କି? ଏଭଳି ମଧ୍ୟ ସୂଚନା ଆସୁଛି ଯେ ଗିରଫଦାରୀ ଭୟରେ ବର୍ତ୍ତମାନ ଗାଁ ପୁରୁଷ ଶୂନ୍ୟ ହୋଇଗଲାଣି, ଅମୂଲ୍ୟ।
ହଁ ଏଲିନା, ଦେଖନ୍ତୁ, ବର୍ତ୍ତମାନ ଗତକାଲି ସୁଦ୍ଧା 20 ଜଣ ଗିରଫ କରାଯାଇଥିଲା, ଆଜି 3 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା 23 ଜଣ ଗିରଫ ହେଲେଣି। କେବଳ ଇନ୍ତାଲିଗୁଡା, ସାଇନଗର ଛକରେ ଘଟଣା ଘଟିଲା। ସାଇନଗର ପାଖରେ ଅଛି ଇନ୍ତାଲିଗୁଡା। ଇନ୍ତାଲିଗୁଡା ଗାଁର 8 ଜଣ ଗିରଫ ହୋଇଛନ୍ତି। ରାତି ଅଧିଆ ପୋଲିସ ମାନଙ୍କୁ ଉଠେଇ ନେଇଥିବା ଗ୍ରାମବାସୀ ଆମକୁ କହିଛନ୍ତି। ଆଜି ସକାଳେ ଆମେ ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ ଏବଂ ସେମାନେ ଗାଁରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ଗାଁ ପୁରୁଷ ଶୂନ୍ୟ ହେଇଛନ୍ତି। ଯାହାକୁ ଦେଖିଲେ ଗାଁ ଲୋକ ଦୌଡ଼ି ଚାଲି ଯାଉଛନ୍ତି, ଯୋଉମାନେ ବି ଅଛନ୍ତି ସେମାନେ ଦୌଡ଼ି ଚାଲି ଯାଉଛନ୍ତି। ଏଇଭଳିଆ ଗୋଟେ ଭୟର ବାତାବରଣ ସେଠି ହେଇଛି। ସେଇ ଗାଁ ଲୋକ ନିଜେ, ଇନ୍ତାଲିଗୁଡା ଗାଁ ଲୋକ କହୁଛନ୍ତି, ଏତେ ବଡ ଘଟଣା ଘଟିଲା, ସମସ୍ତେ ଆମ ଗାଁକୁ ନିନ୍ଦା କରୁଛନ୍ତି, କିନ୍ତୁ ଆମେ ଆମ ଗାଁର ଯୁବକମାନେ ସେ ଘଟଣାସ୍ଥଳରେ ପହଞ୍ଚି ଆମେ ସେ ଝିଅକୁ ରେସ୍କ୍ୟୁ କରିବା ପାଇଁ ବହୁତ ଉଦ୍ୟମ କରିଥିଲୁ। ଯେମିତି ପୁରୁଷ ହିକକା, ବଳରାମ ବାଗ ଏବଂ ବିଶ୍ୱନାଥ କୁନାକା, ଏଇ 3 ଜଣ ବହୁତ ଉଦ୍ୟମ କରିଥିଲେ ଯେ ସେ ଝିଅକୁ ଉଦ୍ଧାର କରିବା ପାଇଁ, ମାଡ଼ ବି ଖାଇଥିଲେ। ସୋ କହିବାକୁ ଗଲେ ଗୋଟେ ପ୍ରକାର ଭୟର ବାତାବରଣ ହେଇଛି। ନିଶ୍ଚିତ ଭାବରେ ଏ ଘଟଣା ଯେମିତି ପୁନରାବୃତ୍ତି ନ ଘଟିବ, ସେଥିପାଇଁ ସବୁ ବର୍ଗର ଲୋକ ଏଇ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ନ ଘଟିବା ପାଇଁ ନିବେଦନ ମଧ୍ୟ କରୁଛନ୍ତି। ଆମେ ଯାହା ଯୋଉ ନିରକ୍ଷର ଆଦିବାସୀ ମାନେ ସେ ପାଖ ଗାଁ ଅଛନ୍ତି, ସେଠାରେ ବି ଲୋକଙ୍କ ସହିତ କହିଛୁ, ଆମ ଗାଁକୁ ନିନ୍ଦା କରାଯାଉଛି, କିନ୍ତୁ ଆମେ ପ୍ରକୃତରେ ନାହିଁ। ସେମାନେ ଯୋଉ ଯାଇଥିଲେ, କଳାହାଣ୍ଡି ବର୍ଡର ପର୍ଯ୍ୟନ୍ତ ଯାଇଥିଲେ, ସେଇଠୁ ଯୋଉ ରିଟର୍ନ ହେଇଥିଲେ, ରାସ୍ତାରେ ସେମାନଙ୍କୁ ଅଟକାଇ ଯାଇଥିଲା। ଯେତେବେଳେ ଅଟକେଇକି ସେମାନେ ପଚାରିଥିଲେ, ମାନେ ତାଙ୍କର ପରିଚୟ ପତ୍ର ଦେଇଥିଲେ। ଯେହେତୁ ହିନ୍ଦୀରେ ଏମାନେ କଥା ହେଲେ ଏବଂ ସେମାନେ ବୁଝିପାରିନଥିଲେ ଗ୍ରାମବାସୀ, ତାପରେ ତାଙ୍କୁ ଗୋଡେଇଥିଲେ। ରାସ୍ତାରେ ସେମାନେ ଫୋନ କରି ଅନ୍ୟ ଗାଁକୁ ଯୋଗେଇ ସେମାନଙ୍କୁ ଅଟକେଇବା ପାଇଁ କହିଥିଲେ। ରାସ୍ତାରେ ଯୋଉଠି ହାତ ମାରିଲେ, ଏ 2 ଜଣ ଆଉ ସ୍କୁଟର ରଖିନଥିଲେ। ଏମାନେ ଭୟଭୀତ ହେଇଯାଇଥିଲେ, ଯାହାଫଳରେ ସେମାନେ ବାଟରେ ଗାଡି ଅଟକେଇ ନଥିଲେ। ସେମାନେ ଭାବି ନିଶ୍ଚିତ କରିଦେଇଥିଲେ ଯେ ଏମାନେ ପିଲା ଚୋର। ଏଇ ଭାବନା ନେଇକି ଯୋଉମାନେ ଗୋଡେଇ ଗୋଡେଇ ଆସିଥିଲେ ପାଖ ଆଖ ଗାଁରୁ, ପଡୋଶୀ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଯୁବକଙ୍କର ଏଠି ସମ୍ପୃକ୍ତି ଅଛି, ଲୋକଙ୍କର ସମ୍ପୃକ୍ତି ଅଛି, ସେମାନେ ବାଡେଇଛନ୍ତି, ଆମେ ବାଡେଇନୁ। ଏଇ କଥା ଇନ୍ତାଲିଗୁଡା ଗ୍ରାମବାସୀ ଆମ ଆଗରେ ଆଜି ବ୍ୟକ୍ତ କରିଛନ୍ତି।
ପ୍ରକୃତରେ ଅମୂଲ୍ୟ, କଥା ଯାହା ବି ହେଉନା କାହିଁକି, ଯଦି ବି ସନ୍ଦେହ ହେଲା ସେମାନେ ତାଙ୍କୁ ରଖିପାରିଥାନ୍ତେ, ପୋଲିସକୁ ଖବର ଦେଇପାରିଥାନ୍ତେ, କିନ୍ତୁ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଲେ, ଯେଉଁ ବର୍ବରୋଚିତ କାଣ୍ଡ ଘଟିଲା, ଯେଉଁଭଳି ଭାବରେ ନିର୍ଯାତିତ ହେଲେ ଦୁଇ ସ୍ୱେଚ୍ଛାସେବୀ, ଯେଉଁମାନେ ଦୁଇ ଛାତ୍ରଛାତ୍ରୀ, ସେମାନେ କାମ କରିବାକୁ ଆସିଥିଲେ ଏବଂ ଯେଉଁଥିପାଇଁ କି ପୁରା ଓଡ଼ିଶା ବର୍ତ୍ତମାନ ଲଜ୍ଜିତ ହେଲା, ୟାକୁ ନେଇ କେତୋଟି ମାମଲା ରୁଜୁ ହେଇଛି, କେସ୍ କ'ଣ ଦାୟର ହୋଇଛି ଅମୂଲ୍ୟ?
ସୁଦ୍ଧା 3 ଗୋଟି ମାମଲା ରୁଜୁ ହେଇଛି। କିନ୍ତୁ ଗୋଟେ କଥା, ଗତକାଲି ପ୍ରେସ୍ ସହିତ ଆଲୋଚନା ସମ୍ପର୍କ ସମୟରେ ରାୟଗଡ଼ା ଏସପି ସ୍ପଷ୍ଟ ଭାବରେ କହିଥିଲେ, ଯୋଉ ଅଭିଯୁକ୍ତ, ଯୋଉମାନେ ଭିକ୍ଟିମ, ଯୋଉ 2 ଜଣ, ସେ 2 ଜଣ କୌଣସି ଏଫଆଇଆର ଦେଇନାହାନ୍ତି। ସେମାନେ ଯୋଉ ଅବସ୍ଥାରେ ଥିଲେ ସେତେବେଳେ ପୋଲିସର ପ୍ରାୟୋରିଟି ଥିଲା, ପ୍ରଶାସନର ପ୍ରାୟୋରିଟି ଥିଲା ସେମାନେ କିଭଳି ଭାବରେ ସୁସ୍ଥ ହେବେ, ମାନସିକ ସ୍ତରରେ କିଭଳି ଭାବରେ ନିଜକୁ ସୁସ୍ଥ ରଖିବେ, ଶାରୀରିକ ସେମାନେ କିଭଳି ସୁସ୍ଥ ରହିବ, ତାପରେ ସେମାନେ କେମିତି ସେମାନଙ୍କର ନିଜର ଗନ୍ତବ୍ୟସ୍ଥଳକୁ ସେମାନେ ପହଞ୍ଚିବେ, ଏଇ କାର୍ଯ୍ୟକ୍ରମ ଚାଲିଥିଲା, ଯାହାଫଳରେ ସେମାନେ ବର୍ତ୍ତମାନ ସୁଦ୍ଧା ଏଫଆଇଆର ଦେଇନଥିଲେ। କିନ୍ତୁ ଅନ୍ୟ 3 ଗୋଟି ଏଫଆଇଆର ହେଇଛି ସେମାନଙ୍କ ବିରୁଦ୍ଧ, ଏ ଅଭିଯୁକ୍ତଙ୍କ ବିରୁଦ୍ଧରେ। ଘଟଣାରେ ବର୍ତ୍ତମାନ ସୁଦ୍ଧା 23 ଜଣ ଗିରଫ କରାଯାଇଛନ୍ତି। ଆହୁରି ଅଧିକ ନିଶ୍ଚିତ ଭାବରେ ଏଥିରେ ଗିରଫ ହେବେ, କାରଣ ଯୋଉ ମବ୍ ଥିଲା ସେ ମବ୍ର ସଂଖ୍ୟା 100-200ରୁ କମ ନଥିଲା। ତ ଯୋଉମାନେ ସେଠି ଇନଭଲ୍ଭ ଥିଲେ, ଭିଡିଓ ଫୁଟେଜ କଥା କୁହନ୍ତୁ କି ଅନ୍ୟାନ୍ୟ ସେ ନିକଟରେ ଦେଖିଥିବା ଲୋକଙ୍କ କଥା କୁହନ୍ତୁ, ଚିହ୍ନିଥିବା ଲୋକ, ଇଏ ସମସ୍ତ ବିଷୟକୁ ଧ୍ୟାନ ଦଉଛି।
ଅମୂଲ୍ୟ, ସେ ଭିଡିଓ ଫୁଟେଜକୁ ଗୋଟେ ଏଭିଡେନ୍ସ ଭାବରେ ଗ୍ରହଣ କରାଯିବ କି, ପ୍ରଥମ କଥା, ଏବଂ ଦ୍ୱିତୀୟ କଥା, ଯେଉଁ ଦୁଇ ପ୍ରତ୍ୟକ୍ଷଦର୍ଶୀ ଯାହାଙ୍କୁ ଯେତେ ସାବାସୀ ଦେଲେ ବି କମ୍ ପଡ଼ିବ, ସେମାନେ ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରିଥିଲେ ଯେଉଁ ନିର୍ଯାତିତ ଛାତ୍ରଛାତ୍ରୀଙ୍କୁ, ସେମାନଙ୍କର ବି ବୟାନ ନିଆଯିବ କି? ପ୍ରକୃତରେ କେଉଁଭଳି ଭାବରେ କେତେ ଲୋକ ଥିଲେ, କେଉଁମାନେ ପ୍ରକୃତରେ ଏଭଳି ଭାବରେ କାଣ୍ଡ ଭିଆଉଥିଲେ, ଦରକାର ଆବଶ୍ୟକ ପଡ଼ିଲେ ସେମାନଙ୍କର ବି ବୟାନ ରେକର୍ଡ କରାଯିବ ଅମୂଲ୍ୟ?
ହଁ, ଦେଖନ୍ତୁ ଏଲିନା, ସେମାନଙ୍କର ବୟାନ ରେକର୍ଡ କରାଯିବ। କେବଳ ସେମାନେ ନୁହେଁ, ପୋଲିସ ସ୍ପଷ୍ଟ ଭାବରେ କହିଛି ଯୋଉମାନେ ନିର୍ଦ୍ଦୋଷ ସେମାନଙ୍କୁ କିଛି କରାଯିବନି ଏବଂ ଦୋଷୀ କାହାକୁ ଛଡାଯିବନି। ଆଉ ଗୋଟେ ସବୁଠାରୁ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ଏଇ ଘଟଣାରେ ଯୋଉମାନେ ସେ ଛାତ୍ରୀଟି ଯୋଉଭଳି ଅବସ୍ଥାରେ ଥିଲା, ସେ ତାର ଦେହରେ ବସ୍ତ୍ର ନଥିଲା, ସେଭଳି ଅବସ୍ଥାରେ ସେ ଭିଡିଓ ଗୁଡା ଉଠେଇ ତାକୁ ଯୋଉମାନେ ଭାଇରାଲ କରିଛନ୍ତି, ଯାହାଫଳରେ ସମଗ୍ର ଦୁନିଆରେ ଆଜି ତାକୁ ବିବସ୍ତ୍ର ଭାବରେ ଦେଖାଯାଇଛି କି ବର୍ଣ୍ଣନା କରାଯାଇଛି। ଏହା ନିଶ୍ଚିତ ଭାବରେ ଗୋଟେ ଅପରାଧିକ ଘଟଣା। କାହାର ବିନା ଅନୁମତିରେ ତାର ଭିଡିଓ ଉତ୍ତୋଳନ କରିବା ଏବଂ ତାକୁ ଭାଇରାଲ କରିବା, ଏହା ଆଇନ ବିରୁଦ୍ଧ। ଆଉ ଏଇ ଘଟଣା ପ୍ରତି ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଛି ଏବଂ ନିଶ୍ଚିତ ଭାବରେ ଯୋଉମାନେ ଏଇ କାଣ୍ଡ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏହାର ତଦନ୍ତର ପରିସରଭୁକ୍ତ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆଇନର ପରିସରକୁ ଅଣାଯିବ।
ଇଏ ମଧ୍ୟ ସୂଚନା ଆସୁଛି ଯେ ଭିଡିଓ କନଫରେନ୍ସିଂରେ ଆବଶ୍ୟକ ପଡ଼ିଲେ ପୀଡ଼ିତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବ ପୋଲିସ, କାରଣ ସିଏ ବର୍ତ୍ତମାନ ଦିଲ୍ଲୀ ପଳାଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ କହିଲେ ଯେ ଯେଉଁଭଳି ଭାବରେ ଭିଡିଓ ଉତ୍ତୋଳନ କରାଯାଇଥିଲା, ମାନେ ସେ ପୀଡ଼ିତାଙ୍କର ଭିଡିଓ ଉତ୍ତୋଳନ କରାଯାଇଥିଲା, ତାପରେ ତାକୁ ଭାଇରାଲ କରାଯାଇଥିଲା, ଇଏ ସବୁ ଦିଗ ନେଇ ସାଇବର ଟିମ୍ ବି ତଦନ୍ତ କରୁଛି କି? ପ୍ରକୃତରେ ଭିଡିଓ କିଏ ଭାଇରାଲ କରିଛି, କେଉଁଠୁ ଭାଇରାଲ ହୋଇଛି, କେଉଁ ଉଦ୍ଦେଶ୍ୟରେ ଭାଇରାଲ କରାଯାଇଛି ଏବଂ ଇଏ ମଧ୍ୟ ଗୋଟେ ଦଣ୍ଡନୀୟ ଅପରାଧ, ଇଏ ସବୁ ଦିଗ ନେଇ ବି ତଦନ୍ତ ଚାଲୁଛି କି ଅମୂଲ୍ୟ?
ହଁ ଏଲିନା, ଦେଖନ୍ତୁ, କାଲି ଏସପି ସିଧାସଳଖ ଭାବରେ ଏକଥା କହିଛନ୍ତି, ଆମେ କେବଳ ରାୟଗଡ଼ା ନୁହଁ, ରାଜ୍ୟର ସାଇବର କ୍ରାଇମ ଟିମର ସହାୟତା ନିଆଯାଇଛି। ସେମାନେ ତଦନ୍ତ କରି କୋଉମାନେ ଏଭଳିଆ କରିଥିଲେ ସେମାନଙ୍କୁ ଚିହ୍ନଟ କରିବ ଏବଂ ପରିସରଭୁକ୍ତ କରିବ। ସେଥିପାଇଁ ବି ସାଇବର କ୍ରାଇମ କରୁଥିବା ଲୋକ କେହି ଏଥିରୁ ବର୍ତ୍ତି ପାରିବେ ନାହିଁ। ଏବଂ ଯେହେତୁ ଏଇ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଭାବେ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ସ୍ୱଳ୍ପ ସମୟ ସୀମା ଭିତରେ ସମସ୍ତ କାର୍ଯ୍ୟ ସମାପନ ହେବାକୁ ବାଧ୍ୟ।
ବିଲକୁଲ, ଯେହେତୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ୱାରଫୁଟ୍ରେ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ସବୁ ଜିନିଷର ତଦନ୍ତର ଅଗ୍ରଗତି ଦେଖିବା ପାଇଁ ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦିଆଯାଇଛି। ଆଶା କରିବା ସବୁ ଜିନିଷର ତଦନ୍ତ ବହୁତ ଶୀଘ୍ର ହେବ ଏବଂ ନ୍ୟାୟ ମିଳିବ ପୀଡ଼ିତାଙ୍କୁ, କାରଣ ଇଏ ଘଟଣା ସମଗ୍ର ରାଜ୍ୟକୁ ଆମର ଲଜ୍ଜିତ କରିଛି ଏବଂ ଯେଉଁଭଳି ଭାବରେ ନାରକୀୟ କାଣ୍ଡ, ଯେଉଁଭଳି ଭାବରେ ବର୍ବୋଚିତ କାଣ୍ଡ ଘଟିଛି, ଇଏ ସମଗ୍ର ଓଡ଼ିଶାକୁ ପ୍ରଶ୍ନ ପଚାରୁଛି ଯେ ପ୍ରକୃତରେ ମହିଳା ଜଣେ ଏଠି କେତେ ସୁରକ୍ଷିତ। ତେଣୁ ଏ ଦିଗକୁ ନେଇ ତୁରନ୍ତ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।